ନନ୍ଦିନୀ, ମତେ ସଜେଇ ହେବା ବିଲକୁଲ ପସନ୍ଦ ନୁହେଁ। ମତେ ବହୁତ ଫିଲ୍ମି ଲାଗେ। ଖାସ କରି ଲୋକ କୁହନ୍ତି, ଝିଅ ସଜେଇ ହେଇ ଯେତେ ସୁନ୍ଦର ଦେଖାହବ, ତା ସ୍ୱାମୀ ତାକୁ ସେତେ ଭଲ ପାଇବ। କିଛି ବି କୁହନ୍ତି ନା ଲୋକମାନେ।
ନନ୍ଦିନୀ,
ସାର୍, ଆପଣ?
କାଲି ତୁମର ଏନଗେଜମେଣ୍ଟ ଆଉ ଆଜି ତୁମେ କାନ୍ଦୁଛ।
ନିଜ ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କାମ କରିବାକୁ ହେଲେ ଆଖିରୁ ଲୁହ ପଳେଇ ଆସେ। ଆଉ କାଲି ତ ମୋ ଏନଗେଜମେଣ୍ଟ ହବା ପାଇଁ ଯାଉଛି, ମାନେ ଅଧା ବାହାଘର, ଯୋଉଥିପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଆଖିରୁ ଲୁହ ଆସିବନି ବା କେମିତି?
ତାହେଲେ ତୁମେ ଏ ଏନଗେଜମେଣ୍ଟ କାହିଁକି କରୁଛ?
କଣ ଆଉ କରିଥାନ୍ତି ସାର୍? ଯାହାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ସ୍ୱପ୍ନ ଦେଖିଥିଲି, ସିଏ ତ ମୋ ସ୍ୱପ୍ନକୁ ଭାଙ୍ଗିଦେଲେ। ମୋ ସହିତ ଖାଲି ଭଲ ପାଇବାର ନାଟକ କରୁଥିଲେ। ମୋ ନିଜ ଇଚ୍ଛାରେ ତ ମୋ ବାହାଘର ହେଇପାରିବନି, ସେଥିପାଇଁ ବାବା ବୋଉଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଏ ପ୍ରସ୍ତାବରେ ରାଜି ହେଇଗଲି।
ନାଇଁ ନନ୍ଦିନୀ, ତମେ ଏମିତି କରିପାରିବନି। ତମେ ଭଲକରି ଜାଣିଛ ତମେ ମୋତେ ହିଁ ଭଲ ପାଅ। ତମେ ଏନଗେଜମେଣ୍ଟ ଭାଙ୍ଗିଦିଅ ଆଉ ବାବା ବୋଉଙ୍କୁ କହିଦିଅ ତମେ ମୋତେ ହିଁ ଜୀବନସାଥୀ କରିବା ପାଇଁ ଚାହଁ ଆଉ ସାରା ଜୀବନ ମୋ ହାତ ଧରି ବାଟ ଚାଲିବାକୁ ଚାହଁ, ମୋତେ ହିଁ ବାହା ହେବାକୁ ଚାହଁ। ଯାଅ, ବାବା ବୋଉଙ୍କୁ କହିଦିଅ।
ଆପଣ ଠିକ କହିଛନ୍ତି ସାର୍, ମୁଁ ଏବେ ଯାଇ ବାବା ବୋଉଙ୍କୁ କହିଦେଉଛି। ହେଲେ ସାର୍, ଆପଣ ମୋ ସହିତ ରହିବେ ନା?
ସାରା ଜୀବନ।
ନନ୍ଦିନୀ, ନନ୍ଦିନୀ, ତମେ ବିରାଜ ସାର୍ଙ୍କ କଥା ଭାବୁଥିଲ ନା?
ବିରାଜ ସାର୍ଙ୍କୁ ଭଲ ପାଇଲା ପରେ ତମେ ଆଜି କହୁଛ ଘର ଲୋକଙ୍କ କଥାରେ ଆଉ ଜଣଙ୍କୁ ବାହାଇଯିବ ବୋଲି। ତମଠୁ ଏଇଟା ମୋର ବିଲକୁଲ ବି ଆଶା ନଥିଲା। ଦେଖ, ତମ ସାଙ୍ଗରେ ବାହାଘର ଭାଙ୍ଗିଲା ପରେ ମତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ସେତେବେଳେ ମୁଁ ମୋ ନିଜକୁ ସମ୍ଭାଳି ନେଇଥିଲି। କାହିଁକି ନା ମୁଁ କେବଳ ତମର ଖୁସି ଚାହୁଁଥିଲି। ଆଉ ବିରାଜ ସାର୍ଙ୍କୁ ଭଲ ପାଇ ତମେ ବହୁତ ଖୁସିରେ ଥିଲ, ଆଉ ମତେ ସେସବୁ ଦେଖିକି ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ତମେ ନିଜର ଖୁସିକୁ ମାରିଦେଇକି ଘର ଲୋକଙ୍କ କଥାରେ ଆଉ ଜଣଙ୍କୁ ବାହା ହେବାକୁ ବସିଛ, ସେଟା ମୁଁ କେବେ ବି ସହିପାରିବିନି ନନ୍ଦିନୀ।
ତାହେଲେ ମୁଁ କଣ କରିବି ଅନୁରାଗ? ମୁଁ ବିରାଜ ସାର୍ଙ୍କୁ ଯେତେ ଭଲ ପାଇଲେ କଣ ହେଲା, ତାଙ୍କୁ ନେଇ ମୁଁ ଯେତେ ସ୍ୱପ୍ନ ଦେଖିଲେ କଣ ହେଲା, ସିଏ ତ ମତେ ଭଲ ପାଆନ୍ତିନି ନା, ସିଏ ତ ମୋ ସହିତ ଟାଇମ ପାସ୍ କରୁଥିଲେ। ଆଉ ଏବେ ମୁଁ ତ ତାଙ୍କୁ ମୋ ସହ ବାହା ହବା ପାଇଁ ବାଧ୍ୟ କରିପାରିବିନି, ବରଂ ମୁଁ ତାଙ୍କ ପାଇଁ ଖୁସି ଅଛି। ବିରାଜ ସାର୍ଙ୍କର ଆଉ ଟ୍ୱିଙ୍କଲ ମ୍ୟାଡମଙ୍କ ଯୋଡ଼ି ବହୁତ ଭଲ ଲାଗିବ। କଣ ହେଲା, ତମେ ହସିଲ ଯେ?
ଆଉ କଣ କରିଥାନ୍ତି, ତମକୁ ତ ଠିକ ସେ ମିଛ ବି କହି ଆସେନି ନନ୍ଦିନୀ। ଆଚ୍ଛା, ଇଏ ତମର କାଲି ଏନଗେଜମେଣ୍ଟ ଅଛି ନା? ତମେ ଜାଣିଛ ଏନଗେଜମେଣ୍ଟ ରିଙ୍ଗକୁ ପୁଅମାନେ ତାଙ୍କ ଡାହାଣ ହାତର ଫୋର୍ଥ ଫିଙ୍ଗରରେ ଆଉ ଝିଅମାନେ ତାଙ୍କର ବାଁ ହାତର ଫୋର୍ଥ ଫିଙ୍ଗରରେ କାହିଁକି ପିନ୍ଧନ୍ତି? ଆରେ ନାଇଁ, ମାନେ ଆମ ହାତରେ ତ 10ଟା ଆଙ୍ଗୁଠି ଅଛି ନା, କୋଉ ବି ଆଙ୍ଗୁଠିରେ ପିନ୍ଧେଇ ପାରିଥାନ୍ତେ, କିନ୍ତୁ ପର୍ଟିକୁଲାର ସେଇ ଫୋର୍ଥ ଫିଙ୍ଗରରେ କାହିଁକି ଏନଗେଜମେଣ୍ଟ ରିଙ୍ଗ ପିନ୍ଧାଯାଏ?
ସାର୍, ଆପଣ ଏ ରିଙ୍ଗ ମୋ ପାଇଁ ଆଣିଛନ୍ତି?
ଏଇଟା ଆମର ଏନଗେଜମେଣ୍ଟ ରିଙ୍ଗ। ଯୋଉଦିନ ଆମର ଏନଗେଜମେଣ୍ଟ ହବ ମୁଁ ଏଇଟା ତମକୁ ପିନ୍ଧେଇବି। ନନ୍ଦିନୀ,
ହୁଁ,
ଏଇ ରିଙ୍ଗକୁ କୋଉ ଆଙ୍ଗୁଠିରେ ପିନ୍ଧାଯାଏ ଜାଣିଛ?
ଏଇ ଆଙ୍ଗୁଠିରେ।
କରେକ୍ଟ। ହେଲେ କାହିଁକି ପିନ୍ଧାଯାଏ କହିପାରିବ?
କାହିଁକି ସାର୍?
କାହିଁକି ନା ଏଇ ଆଙ୍ଗୁଠିର ନର୍ଭ ସିଧା ହାର୍ଟ ସାଙ୍ଗରେ ଯୋଡ଼ି ହେଇଛି। ଯେତେବେଳେ ଦି ଜଣ ସାରା ଜୀବନ ଏକାଠି ବାଟ ଚାଲିବାର ଶପଥ ନିଅନ୍ତି, ସେ ଦି ଜଣଙ୍କ ହାର୍ଟ ବି ତ ଯୋଡ଼ି ହେବା ଦରକାର ନା। ସେତେବେଳେ ଏଇ ଏନଗେଜମେଣ୍ଟ ରିଙ୍ଗ ସବୁବେଳେ ହାର୍ଟକୁ ମନେ ପକେଇ ଦଉଥାଏ, ତମେ ଏକୁଟିଆ ନାହଁ, ତମ ସାଙ୍ଗରେ ଆଉ ଜଣେ ଅଛି।
ତମେ କୋଉ ଭାବନାରେ ହଜିଯାଇଛ ନନ୍ଦିନୀ?
ତମେ ଜାଣିବାକୁ ଚାହୁଁଛ ନା ଏନଗେଜମେଣ୍ଟ ରିଙ୍ଗକୁ ଫୋର୍ଥ ଫିଙ୍ଗରରେ କାହିଁକି ପିନ୍ଧାଯାଏ? ତାହେଲେ ଶୁଣ, ଆମ ଫୋର୍ଥ ଫିଙ୍ଗରରେ ଏମିତି ଗୋଟେ ପଲ୍ସ ଅଛି ଯାହା ଡାଇରେକ୍ଟ ଆମ ହାର୍ଟ ସହିତ କନେକ୍ଟ ହେଇକି ଅଛି। ଆଉ ଯେତେବେଳେ ଦି ଜଣ ସାରା ଜୀବନ ପାଇଁ ଏକା ସହିତ ବାଟ ଚାଲିବା ପାଇଁ ଶପଥ ନିଅନ୍ତି ନା, ସେତେବେଳେ ତାଙ୍କ ହାର୍ଟଟା ବି ଯୋଡ଼ି ହବା ଦରକାର। ଆଉ ଆମ ଫୋର୍ଥ ଫିଙ୍ଗରରେ ସେଇ ଏନଗେଜମେଣ୍ଟ ରିଙ୍ଗଟା ଆମ ହାର୍ଟକୁ ସବୁବେଳେ କହୁଥାଏ, ତମେ କେବେ ବି ଏକା ନୁହଁ, ମୋ ସହିତ ମୁଁ ସବୁବେଳେ ଅଛି ଆଉ ରହିବି। ତମ ମନରେ ଆଉ କିଛି ପ୍ରଶ୍ନ ଅଛି କି ଯାହା ତମେ ମତେ ପଚାରିବା ପାଇଁ ଚାହୁଁଛ?
ନାଇଁ ନନ୍ଦିନୀ, ମୋ ମନରେ ଆଉ କିଛି ପ୍ରଶ୍ନ ନାହିଁ।
ବାସ୍ ଗୋଟେ ଅନୁରୋଧ ଅଛି, ତମେ ଏନଗେଜମେଣ୍ଟ ଭାଙ୍ଗି ଦିଅ। ଏମିତି କରନି ତମେ, ବହୁତ ବଡ ଭୁଲ ହେଇଯିବ ତମେ।
ନନ୍ଦିନୀ, ଭିତରକୁ ଆସେ।
ହଁ ବୋଉ, ଯାଉଛି। ଦେଖ ଅନୁରାଗ, ତମେ ମୋର ଗୋଟେ ବହୁତ ଭଲ ସାଙ୍ଗ।
ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ? ମମିଙ୍କ ସାଙ୍ଗରେ ଦେଖା ହେଲା? ତମେ ଖାଇବା ନେଇକି ଆସୁଛ, ଶିବୁ କାକା ନାହାନ୍ତି କି?
Sir, sir, relax, relax. Sir, ଆପଣ ଏତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଲେ ମୁଁ ଆନ୍ସର କାହାର ଦେବି? ସାର୍, ମୁଁ ଭିତରକୁ ଆସିପାରିବି? ସରି ସାର୍, ଆକ୍ଚୁଆଲି ଆପଣଙ୍କ କ୍ୟାବିନ୍ ଭିତରକୁ ଯାଇ ଯାଇକି ଏତେ ଅଭ୍ୟାସ ହେଇଯାଇଛି ଯେ ମୁଁ ଭୁଲି ଯାଇଥିଲି ଯେ ଏଇଟା ଆପଣଙ୍କ personal space. I'm sorry sir.
ଭିତରକୁ ଆସ।
ଆଜି ଆପଣଙ୍କ ବେଡରୁମ୍ ଭିତରକୁ ଆସିବା ପାଇଁ ମୋତେ ଆପଣଙ୍କ ପରମିସନ୍ ନେବାକୁ ପଡ଼ିଲା sir, but I promise you, ବହୁତ ଜଲ୍ଦି ଅନ୍ୟମାନଙ୍କୁ ମୋ ପରମିସନ୍ ନେବା ପାଇଁ ପଡ଼ିବ ଏଇ ରୁମ୍ ଭିତରକୁ ଆସିବା ପାଇଁ।
ଛିଡ଼ା ହେଇକି ରହିଲ କାହିଁକି? ବସ।
ସାର୍।
ତମେ ଡିନର କରିଛ? ଘର ଲୋକଙ୍କ ସାଙ୍ଗରେ ଡିନର କରିଦେଇକିରି ଯିବ।
No sir, it's okay, ମୋତେ ଏତେ ଭୋକ ନାହିଁ।
କାଇଁ, କ'ଣ ହେଇଛି? ଦେହ ଭଲ ନାହିଁ କି?
ନୋ ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍, ମୋର ଆଜି ସେଇଦିନ କଥା ମନେ ପଡ଼ିଗଲା ଯେଉଁଦିନ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆପଣ ପର୍ସନାଲି ମୋର ଇଣ୍ଟରଭ୍ୟୁ ନେଇଥିଲେ ଆଉ ଏ ଜବ୍ ଆପଣ ହିଁ ଅଫର୍ କରିଥିଲେ।
ହେଲେ ହଠାତ୍ ଆଜି କାହିଁକି ସେ କଥା ମନେ ପଡ଼ିଲା?
ସାର୍, ସେବେଠୁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ହେଇଯାଇଛି। ଏ କମ୍ପାନୀ ଆଗକୁ ବଢ଼ିବା ସହିତ ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଶିଖିଛି। ୟା ଭିତରେ ବହୁତ ଖରାପ ପରିସ୍ଥିତି ବି ଆସିଛି, ବହୁତ ଭଲ ପରିସ୍ଥିତି ବି ଆସିଛି, ବଟ୍ ମୁଁ ସବୁ ପରିସ୍ଥିତିରେ ଆପଣଙ୍କ ପାଖରେ ହିଁ ରହିଛି।
ସେ କଥା ତ ମୁଁ ଜାଣିଛି।
ସାର୍, ଏତେ ଦିନ ଏକାଠି କାମ କଲା ପରେ, ଏତେ ସମୟ ବିତିଲା ପରେ କେତେବେଳେ ପ୍ରଫେସନାଲ ରିଲେସନଟା ପର୍ସନାଲ ହେଇଗଲା ଜାଣି ହିଁ ପାରିଲିନି।
ତମେ ଡିନର ନ ଖାଇଲ ନାହିଁ, ଫ୍ରୁଟ୍ସ ତ ଖାଇପାରିବ।
ସାର୍, ଆପଣ ଜାଣିଛନ୍ତି, ସେଦିନ ଫାର୍ଷ୍ଟ ଟାଇମ୍ ମୁଁ ମୋର ଏତେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ସେୟାର କରିକି ଆପଣଙ୍କୁ ହଗ୍ କଲି। ସାର୍, ସେଦିନ ମୁଁ ବୁଝିଗଲି ଯେ ଆମ ମନ ଭିତରେ କେତେ ବି ଟେନସନ୍ ଥାଉ, ଆମେ ଯାହାକୁ ଭଲ ପାଉଥିବା, ଯାହାକୁ ପସନ୍ଦ କରୁଥିବା, ତା ମୁହଁରୁ ଦି ପଦ ଶୁଣିଦେଲି ସେ ସବୁ ଟେନସନ୍ ପଳାଏ। ଆମକୁ ଆଗକୁ ବଢ଼ିବା ପାଇଁ ସାହସ ମିଳେ। ଆମ ଟେନସନ୍ ଦୂର କରିବା ପାଇଁ ଗୋଟିଏ ହଗ୍ ହିଁ କାଫି ସାର୍। ସାର୍, ସେଇଥିପାଇଁ ମୁଁ ଚାହୁଁଛି ଆପଣଙ୍କ ମନ ଭିତରେ ଯଦି କିଛି ବି କଷ୍ଟ ଅଛି, କିଛି ବି ଟେନସନ୍ ଅଛି, ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ।
ମୁଁ ତମ ମନ କଥା ଭଲ ଭାବରେ ବୁଝିପାରିଛି ଟ୍ୱିଙ୍କଲ। ତମେ ଯାହା ଭାବୁଛ ସେମିତି କେବେ ବି ହବନି। ମୁଁ ଠିକ୍ ଅଛି, ମୋ ମନରେ କିଛି ବି କଷ୍ଟ ନାହିଁ।
ସତରେ କ'ଣ ଏଇ ପୂଜା ପରେ ମୋ ଜୀବନରୁ ସବୁ ବାଧାବିଘ୍ନ ଦୂର ହେଇଯିବ? ମୁଁ କ'ଣ ସବୁବେଳେ ଖୁସିରେ ରହିବି? ହେଲେ ବିରାଜ ସାର୍ଙ୍କ ବିନା ମୁଁ କେମିତି ଖୁସିରେ ରହିପାରିବି? ମୁଁ ତ ତାଙ୍କୁ ହିଁ ମୋ ଖୁସି ବୋଲି ମାନି ନେଇଥିଲି, ଆଉ ଏବେ ସେ ତ ମୋ ସାଙ୍ଗରେ ନାହାନ୍ତି। ଆଉ ଜଣକୁ ବାହା ହେଇ ମୁଁ କେମିତି ଖୁସିରେ ସଂସାର ଗଢ଼ିପାରିବି?
ନନ୍ଦିତା, ଆଜି ମୋତେ କାହିଁକି ଭାରି ବ୍ୟସ୍ତ ଲାଗୁଛି, ମନଟା ଭାରି ଭାରି ଲାଗୁଛି, କିଛି ଭଲ ଲାଗୁନି। ମୋତେ ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି। ତମେ ତ ଜାଣିଛ ମୁଁ ଏସବୁ କଥାରେ ବିଶ୍ୱାସ କରେନି। ଏଇଟା ମୋର ଅଜଣା ଭୟ ନା ସତରେ ସେମିତି କିଛି ହବାକୁ ଯାଉଛି?
May I come in?
Yes, come in.
Sir, ଆପଣ ରେଡି ହେଇଗଲେଣି?
ଅଲମୋଷ୍ଟ।
ସାର୍, ଆପଣ ପ୍ୟାକିଂ କରିନାହାନ୍ତି? It's okay, ମୁଁ କରିଦେଉଛି। Done, sir.
Thank you Nandini. କ'ଣ ହେଇଛି ତମର?
ସାର୍, ମୁଁ ଟ୍ୱିଙ୍କଲ, ନନ୍ଦିନୀ ନୁହଁ।
ଓ, I am sorry.
Sir, ମୁଁ ସବୁ ପରିସ୍ଥିତିରେ ଆପଣଙ୍କ ସାଙ୍ଗେ ରହିଛି, ଆପଣଙ୍କର ସବୁ ଭଲ ମନ୍ଦକୁ ବୁଝିବା ପାଇଁ ଚେଷ୍ଟା କରିଛି। ଆଉ ସେ ନନ୍ଦିନୀ ଯିଏ ଆପଣଙ୍କୁ ଏତେ ଇଜିଲି ଦୂରେଇ ଦେଲା, ଆପଣଙ୍କୁ ବ୍ଲକ୍ କରିଦେଲା, ଏତେ ସବୁ ହେଲା ପରେ ବି ଆପଣ ତାରି ନା। ସାର୍, ମୁଁ ଆପଣଙ୍କଠୁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି, ନେଭର।
Please Twinkle, please ତମେ କାନ୍ଦନି।
ସାର୍, ମୁଁ ଖୁସିରେ କାନ୍ଦୁନି। ଆପଣଙ୍କ କଥା ମୋତେ ସେତିକି ବାଧିଛି, ସେତିକି କଷ୍ଟ ହେଇଛି ବୋଲି କାନ୍ଦୁଛି।
I am sorry, ମୁଁ ଭୁଲରେ ଏମିତି ଡାକି ଦେଇଛି। ଆଗକୁ ଏମିତି କେବେ ବି ଭୁଲ ହବନି। ତମେ କାନ୍ଦନି ପ୍ଲିଜ୍।
ଠିକ୍ ଅଛି ସାର୍, ମୁଁ ଆଉ କାନ୍ଦିବିନି, ବଟ୍ ତା ପାଇଁ ଆପଣ ମୋତେ ଗୋଟେ ପ୍ରମିସ୍ କରିବେ।
କ'ଣ ପ୍ରମିସ୍?
ଆପଣ ମୋତେ କେବେ ନନ୍ଦିନୀ ଡାକିବେନି, ପ୍ରମିସ୍?
ପ୍ରମିସ୍।
ବେଳେବେଳେ ମୁଁ ଭାବେ, ଆପଣଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ମୋ ଭଳିଆ ଗୋଟେ ସାଧାରଣ ଝିଅ ତା ଲାଇଫରେ ଏତେ ଆଗକୁ କେବେ ବି ବଢ଼ି ପାରିନଥାନ୍ତା। Thank you, sir. Thank you so much for your love and support.
What is this, Twinkle? Huh?
I'm sorry, sir. I'm really sorry. ମୁଁ ବହୁତ ବଡ଼ ଭୁଲଟେ କରିଦେଲି ସାର୍। ସାର୍, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଜଷ୍ଟ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। I'm sorry, sir, please.
Engagement ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି। ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ କରିସାରିଛନ୍ତି। ଭଲ କଥା, ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଓ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କଣ କରୁଛୁ? ଆରେ ଠିକ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ୍ ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହଉଛି।
କଣ କହିଲୁ? ମୁଦି ଛୋଟ ହଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ, ଆମେ ତ ସେଇ ମୁଦି ମାପର ଆଣିଛୁ। ଏବେ ଛୋଟ ହଉଛି କେମିତି? ଆପଣ ଠିକ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ ମାପର ମୁଦି ବନେଇଛୁ। ଆପଣଙ୍କ ଆଡୁ କିଛି ଭୁଲ ଅଛି।
ନାଇଁ ନାଇଁ, ଆମ ଆଡୁ କିଛି ଭୁଲ ନାହିଁ, ଆମେ ଠିକ ମାପ ଦେଇଛୁ।
ଏନଗେଜମେଣ୍ଟ ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି। ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ କରିସାରିଛନ୍ତି। ଭଲ କଥା, ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଓ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କ'ଣ କରୁଛୁ? ଆରେ ଠିକ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ୍ ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହଉଛି।
କଣ କହିଲୁ? ମୁଦି ଛୋଟ ହଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ ଆମେ ତ ସେଇ ମୁଦି ମାପର ଆଣିଛୁ, ଏବେ ଛୋଟ ହଉଛି କେମିତି? ଆପଣ ଠିକ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ ମାପର ମୁଦି ବନେଇଛୁ, ଆପଣଙ୍କ ଆଡୁ କିଛି ଭୁଲ ଅଛି।
ନାଇଁ ନାଇଁ, ଆମ ଆଡୁ କିଛି ଭୁଲ ନାହିଁ, ଆମେ ଠିକ ମାପ ଦେଇଛୁ।